ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆମ ଜ୍ୟୋତି ଓଡ଼ିଆ ଚ୍ୟାନେଲ ସବୁବେଳେ ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କ ସ୍ନେହ, ଆପଣମାନଙ୍କ ଶ୍ରଦ୍ଧା ଦେଖି ଆମେ ଖୁସି। ତାପରେ ଆମର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ ମଧ୍ୟ କରୁଅଛନ୍ତି, ସେଥିପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ତ ଆଉ ଗୋଟେ ଭିଡ଼ିଓ ନେଇକି ଆସିଅଛି। ସେଇ ଭିଡ଼ିଓ ଆଉ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ। ତ ଏଇ ମାସ ହେଉଛି ଯୀଶୁଖ୍ରୀଷ୍ଟଙ୍କ ନାମରେ ଏଇ ମାସ ନାମିତ ହେଇଅଛି। ସେଥିପାଇଁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଏ ଭିଡ଼ିଓ ଆଡ଼କୁ ପଳେଇକି ନେଉଛି। ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର, ତାର 1 ଅଧ୍ୟାୟର 30 ପଦ ଟିକେ ଆମେ ଦେଖିବା। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଚାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାଙ୍କ ନାମ ଯୀଶୁ ଦେବ। ମୋର ଭାଇ ଭଉଣୀମାନେ, ଆମେ ସମସ୍ତ ଲୋକ ଆଉ ଏ ବିଷୟରେ ଜାଣିବା ଦରକାର। ଯୀଶୁଖ୍ରୀଷ୍ଟ କଣ ଉଦ୍ଦେଶ୍ୟ ନେଇକି ଜନ୍ମ କରିଥିଲେ, ସେ ବିଷୟରେ ଆମେ ଜାଣିବା ଦରକାର। ଆଉ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଭାବବାଣୀ ହେଇଥିଲା। ଆପଣମାନେ ଖୋଲିକି ଦେଖିବେ। ଆଉ ଯିଶାଇୟ ପୁସ୍ତକର 9ର 6ରେ ଲେଖାଯାଇଛି, ଆଉ ଯିଶାଇୟ ପୁସ୍ତକ 7ର 14 ପଦରେ ଲେଖାଯାଇଛି। ଆପଣମାନେ କାଢ଼ିକି ପଢ଼ନ୍ତୁ। ଆଜି ସେଠି ଲେଖାଯାଇଛି, ଗୋଟେ କୁମାରୀ ଦ୍ୱାରା ଆଉ ଜଣେ ଲୋକ ଜନ୍ମ ନେବେ ବୋଲିକରି ସେଠି ଲେଖାଯାଇଛି। ତ ଆମମାନଙ୍କ ସହିତ ରହି ଇମାନୁଏଲ, ଆମମାନଙ୍କ ସହିତ ଶାନ୍ତିର ରାଜା ବୋଲିକରି ସେଠି ଲେଖାଯାଇଛି। ମୋର ଭାଇ ଆର୍ ଭଉଣୀମାନେ, ଆଉ ସେଠି ଲେଖାଯାଇଥିବା ଭବିଷ୍ୟତ ବାଣୀଟା ସଫଳ ହେଇଗଲା। ଆଉ ସେଇ ଭବିଷ୍ୟତ ବାଣୀ ଥିଲା ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆଜି ଯୀଶୁଖ୍ରୀଷ୍ଟ ଜନ୍ମ ନେବା ଉଦ୍ଦେଶ୍ୟ ହେଉଛି ଆମ ସମସ୍ତ ମନୁଷ୍ୟ ସମାଜ, ସ୍ତ୍ରୀ ସମାଜ, ମାନବ ସମାଜରେ ପାପ ଅଛି। ତ ସେଇ ପାପ ଦଣ୍ଡରୁ ଆମକୁ ଦଣ୍ଡିତ ହେବାକୁ ପଡ଼ିବ। ତ ସେଇ ଦଣ୍ଡରୁ ଆମକୁ ମୁକ୍ତ ଦେବା ନିମନ୍ତେ ଆମର ନିଜର ପାପ ତାଙ୍କର ଉପରକୁ ନେଇଯାଇକି ଆଉ ଆମର ପାଇଁ ସେ ତାଙ୍କର ଜୀବନ, ତାଙ୍କର ରକ୍ତ ଆଜି ଦାନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଇଥିଲା। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଜନ୍ମ ନେଇ ନଥାନ୍ତେ, ଆମେ ପାପରେ ରହିଯାଇଥାନ୍ତୁ। ପାପରୁ ଉଦ୍ଧାର କରିବା ପାଇଁ ଆମକୁ କିଏ ମଧ୍ୟ ନଥିଲେ। ସେଥିପାଇଁ ମୋର ପ୍ରିୟର ଭାଇ ଆର୍ ଭଉଣୀମାନେ, ଆମେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ଥିଲା ଆମକୁ ତ୍ରାଣ କରିବା ପାଇଁ, ଆମକୁ ପାପ ଦଣ୍ଡରୁ ଉଦ୍ଧାର କରି ସ୍ୱର୍ଗକୁ ନେବା ପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ। ଏଇଟା ଆପଣମାନେ ନିଜେ ହିଁ ଜାଣିବା ଦରକାର ଆଉ ଅନ୍ୟମାନଙ୍କୁ ମଧ୍ୟ ଏଇ ସୁସମାଚାର ଜଣାଇବା ଦରକାର। ଏବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଇଥିଲେ, ପାପରୁ ମୁକ୍ତି ଦେବା ପାଇଁ ଜନ୍ମ ନେଇଥିଲେ। ଆଉ ସେ ମୃତ୍ୟୁକୁ ଜୟ କଲେ ଆଉ ପୁନରୁତ୍ଥିତ ହେଇକରି ଆଉ ସେ ଉଠିକି ସ୍ୱର୍ଗକୁ ଯାଇଛନ୍ତି। ଆଉ ଏବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରି ଦ୍ୱିତୀୟ ସଂକେତ ଦେଇଛନ୍ତି। ଆଉ ସେ ଏବେ ଯେତେ ଲୋକ ତାଙ୍କୁ ବିଶ୍ୱାସ କରି ପାପ କ୍ଷମା ପାଇଥିବେ, ସେମାନଙ୍କୁ ନେବା ପାଇଁ ଆହୁରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଆଉ କୋଉଠିକୁ ନେବେ ଆପଣମାନେ ଜାଣିଛନ୍ତି ନା? ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ନେଇକି ଯିବେ। ତାଙ୍କୁ ବିଶ୍ୱାସ କରିଥିବା ଲୋକମାନେ ଆଉ ଏମିତି ଗୋଟେ ଦିନ ଅଛି, ଏମିତି ଘଟିବ, ତାହା ଭୟଙ୍କର ବିଚିତ୍ର ଘଟିବା ସମ୍ଭାବନା ଅଛି। ଆଉ ଯେମିତିକି ପୃଥିବୀ ଖାଲି ହେଇଯିବ, ମରିଥିବା ଲୋକମାନେ, ତାଙ୍କୁ ବିଶ୍ୱାସ କରି ମରିଥିବା ଲୋକମାନେ ପ୍ରଥମରେ ଉଠିବେ। ଆଉ ତାଙ୍କୁ ବିଶ୍ୱାସ କରିଥିବା ଲୋକମାନେ ଦେହ ଧାରଣ କରିଥିଲେ, ସେ ସମୟରେ ସେମାନେ ରୂପାନ୍ତରିତ ହେଇଯିବେ ଆଉ ଶୂନ୍ୟ ମଣ୍ଡଳକୁ ନୀତ ହେବେ ବୋଲିକରି ବାଇବେଲରେ ଲେଖାଯାଇଛି। ପ୍ରିୟ ଭାଇ ଆଉ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟକୁ ସାଧାରଣ ବୋଲି ଭାବନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟ ହିଁ ଉଦ୍ଧାର କରିବା ପାଇଁ ଆସିଥିଲେ। ଏବେ ସେ ଆଉ ପୁନର୍ବାର ସେ ଜୀବିତ ହେଇକରି ସ୍ୱର୍ଗରେ ଅଛନ୍ତି। ସେ ସମସ୍ତ ତାଙ୍କୁ ବିଶ୍ୱାସ କରିଥିବା ଲୋକମାନଙ୍କୁ ନେବା ପାଇଁ ଆସୁଛନ୍ତି ଆଉ ଯେଉଁମାନେ ତାଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନଙ୍କୁ ଦଣ୍ଡ ଦେବା ନିମନ୍ତେ ଆସୁଛନ୍ତି। ଦ୍ୱିତୀୟ ବିଷୟ ତ ଏଇ ବିଷୟ ଆପଣମାନେ ନିଜେ ଜାଣି ଅନ୍ୟକୁ ମଧ୍ୟ ଜଣାନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ। ତ ଏଇ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଆଉ ପୁଣି ଆଗାମୀ ଭିଡ଼ିଓରେ ଆମେ ମିଳିତ ହେବା। ସେ ପର୍ଯ୍ୟନ୍ତ ମୁଁ ରହିଲି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।